ତ ଫ୍ରେଣ୍ଡସ୍, ବମ୍ବେରେ ବର୍ଷା ହିଁ ବର୍ଷା, ଏତେ ବର୍ଷା, ମେଘ ପବନ, ପୁରା ହାଲତ ଖରାପ ହେଇଗଲାଣି ବମ୍ବେର। ଚାରିଆଡ଼େ ମେଘ ପବନ, ଆମର ପୁରା ଗଛ ପତ୍ର ହଲୁଛି, ହଲିବାକୁ ଲାଗିଛି। ତ ଆମେ ଏବେ ଯାଉଛୁ ଟିକେ ମେଡ଼ିକାଲ ଯାଇକିରି ଆବୁ ଦେଖିକିରି ତାପରେ ତ ଫ୍ରେଣ୍ଡସ୍, ଏଠି ମେଡ଼ିକାଲରେ ଦେଖିକିରି ହେଇଯାଇଥିଲା। ଆଉ ମୋର ବି ଫିଭର ହେଇଛି, ବିବାନର ବି ଗଲା ଟିକେ ପ୍ରୋବ୍ଲେମ୍ ହେଉଛି, ତାକୁ ବି ଟିକେ ଦେଖି ଆଣିଲୁ। ତ ଲଭ୍ୟ ମୁଁ ଦେଖିଲାଲୁ ଗୋଟେ ହଜବେଣ୍ଡ କହିଲେ ଟିକେ ଗଲା ବେଳୁ ପରିବା ଧରିକି ପଳେଇବା। ତ ତାଙ୍କେ ପରିବା ହେରା କିଣୁଛନ୍ତି କ'ଣ କ'ଣ, ଟିକେ ପରିବା କମ୍ ଥିଲା। ଏତେ ବର୍ଷା ହେଉଛି, କୁଆଡ଼େ ଫ୍ରେଣ୍ଡସ୍ ବାହାରି ହେଉନି। ହଜବେଣ୍ଡ ସେମିତି ଆସିଲା ଧରି ପଳେଇ ଆସୁଛନ୍ତି, ବଟ୍ ନଥିଲା। ତ ଟିକେ ପରିବା ବି ଧରିକି ପଳେଇବା, ତାପରେ ମେଡ଼ିସିନ ହେରିକା ଧରିକିରି ଘରକୁ ଯିବୁ। ଆକ୍ଚୁଆଲି ସକାଳେ ଫ୍ରେଣ୍ଡସ୍ 2 ଦିନ ହେଲା ଟିକେ ଭଲ ଲାଗୁଥିଲା। ଆଜି ସ୍କୁଲ ଯାଇଥିଲି, ସ୍କୁଲରେ ବେଶୀ ଜୋରରେ ଫିଭର ଆସିଲା। ଆସିଲା ପରେ ପୁରା ଦିନ ସାରା ଶୋଇଥିଲି। ମୁଁ କହିଲି ଯାଇ ଡକ୍ଟର ପାଖରେ ଦେଖେଇବା। ତ ଏଇଠି ଅଛନ୍ତି ମେଡ଼ିସିନ ଆଣିବାକୁ। ଆଉ ଦେଖନ୍ତୁ, ଏଠି ଦୁଇ ତିନିଟା ଡଗି ଗୋଟେ ସାଙ୍ଗରେ କେମିତି ବସନ୍ତି। ତ ଏଇଠି ଆମେ ଧରିକି ପଳେଇ ଆସିଥିଲୁ। ଆଉ ଲଭ୍ୟ ଟିକେ ମାନେ ବାହାରେ ଯାଇ ଆସିଲା ମାନେ ସେଠି ଆକ୍ଟିଭ୍ ଥାଉଛି କୁଆଡ଼େ ବି ଟିକେ, ତାକୁ ବି ଭଲ ନ ଲାଗିଲା ଭଳିଆ ଲାଗୁଥିଲା, ବଟ୍ ହେଲେ ବି ସେ ପୁରା ଆକ୍ଟିଭ୍ ଥିଲା। ଆଉ ମୋର ପୁରା ହାଲତ ବେଶୀ ଖରାପ। ତ ଚାଲନ୍ତୁ, ଘରକୁ ଗଲେ ଆପଣ ସାଙ୍ଗରେ ମିଶି ତାଙ୍କୁ ଦେଖନ୍ତୁ ଆକ୍ଟିଭ୍, ସେ ଚାଲି ଚାଲି ଗଲା ଫିଫ୍ଥ ଫ୍ଲୋର୍ ଯାଏ। ଆଉ ଆମେ ଯିବୁ ଆଉ ଇଏରେ, ମତଲବ କ'ଣ ଯେ କ'ଣରେ ଯିବୁ ଜଣା ନାହିଁ। ତ ଫ୍ରେଣ୍ଡସ୍, ପଳେଇ ଆସିଲେ ମେଡ଼ିକାଲରୁ। ଲଭ୍ୟ, ମୁଁ, ହଜବେଣ୍ଡ ତିନି ଜଣ ଯାଇଥିଲୁ। ଏଠି ଲଭ୍ୟା ସ୍କୁଲ ଗଲା, କାଲିଠୁ ଭଲ ଲାଗୁନି ଟିକେ ଟିକେ ମୋତେ। କାଲି କମ୍ବିଫ୍ଲେମ୍ ହେରିକା ଖାଇଥିଲି, ମୋତେ ଲାଗିଥିଲା ଭଲ ହେଇଯିବ, ରାତି ଟିକେ ଭଲ ହେଇଥିଲା। ତାପରେ ସକାଳୁ ଥରେ ସ୍କୁଲ ପଳେଇଲି। ସକାଳୁ ହଜବେଣ୍ଡ କହିଲେ ମେଡ଼ିସିନ ଖୁଅ, ଲଭ୍ୟ ଗଲା, ତ ମୁଁ ଗଲି। ହଜବେଣ୍ଡ ତ ଆଜି ସେମିତି ଛୁଟି ନେଇଥିଲେ। ତାପରେ ସ୍କୁଲ ଯାଇଛି, ସ୍କୁଲରେ ହିଁ ଜ୍ୱର ଆସିଥିଲା। ଆସିକିରି ଖାଇକିରି ଆଉ ମେଡ଼ିସିନ ଖାଇନଥିଲି, ସେ ଶୋଇଥିଲି। ତ ଏବେ ଯାଇଥିଲି ଡକ୍ଟର ପାଖକୁ। ଲଭ୍ୟର ବି ଟିକେ ଗଲା କାଟୁଛି ବୋଲେ ଗଲାରେ ଇନଫେକ୍ସନ୍ ହେଇଛି, ତ ସେ ବି ଯାଇଥିଲା। ଆକ୍ଚୁଆଲି ମୋର ନା କ'ଣ ହେଉଛି, ସଣ୍ଡେକୁ କେବେ ବି ବେଶୀ ଟିକେ କାମ ହେଇଗଲେ ହେଉଛି ଥଣ୍ଡା, ବଟ୍ ଏଥର ଭଲ ହିଁ ହେଲାନି ଇନଫେକ୍ସନ୍। ହଁ, ଇନହେଲରଟା ଦରକାର ନଥିଲା, କାହିଁ ଆଣିଲ ଇନହେଲରଟା?
ୟୁଜ କର ତମ ପାଇଁ ଆଣୁଛୁ।
ମୋର ପୁରା ନାକ ଚୁଣ୍ଠେଇକିରି ମୁଣ୍ଡ ଏବେ ବି ଟିକେ ଟିକେ ଫିଭର ଅଛି।
ୟୁଜ କର।
ଏତେ କାଲିଠୁ ଟିକେ ଥିଲା, କାଲି ଫିର କମି ପ୍ଲେନ୍ ଠିକ ହେଇଥିଲା, ହେଲା ଆଉ ହବନି। କାହିଁକି ସବୁଥର ଏମିତି ଟିକେ ଟିକେ ଥଣ୍ଡା ହଉଛି ନା ଫ୍ରେଣ୍ଡସ୍, ସଣ୍ଡେ ହେଲେ ମୋଷ୍ଟଲି ହଉଛି, କାହିଁକି ସଣ୍ଡେ ଦିନ ମୁଣ୍ଡ ଧୋଇ ଗାଧଉଛି ବା ଏୟା ନେ ଭିକ୍ସ ଲଗେଇ ଦିଆ ଯା।
ମୁଣ୍ଡ ଉପରେ ଲଗେଇଦବ। ଆରେ ବାବା, ଫର ହେଡେକ୍ ମୁଣ୍ଡ ଅଟୁଛି ମୋର।
ଆଚ୍ଛା, ଏଟା ରୋଲ ଇଏଟା ଇନହେଲ କଲେ ହେଲେ ହବ, ଏମିତି ଲଗେଇଲେ ବି ହବ। ଶୋଇଲା ବେଳେ ଲଗେଇଦା ନା।
ମତେ ମୋର ଲଗେଇଦବା।
ଆଚ୍ଛା, ତ ଲବେର ଆଜି ଫାର୍ଷ୍ଟ ଡେ କେମିତି ଯାଇଥିଲା ସ୍କୁଲ? ଲଗେଇ ପକା, ହଁ, ଲଗା ଲଗା, ମୁଁ ଖାଇବି ବସ୍। ହଁ, ବାସ୍ ବାସ୍ ବାସ୍, ସେତିକି ଥାଉ। କ'ଣଟା ସେତିକି ଥାଉ, ଥାଉ, ରଖିଦେ। ତ ତାର ବି ଟିକେ ହେଡେକ୍ ହଉଥିଲା, ମୁଁ କହିଲି ମୋର ଦେଖୁଛି ତାର ବି। ହଁ, ଫିନାଲି ସ୍କୁଲ ଯାଇପାରିବନି। ମୋତେ ଏବେ ବି ଫିଭର ଅଛି, ଭଲ ଲାଗୁନି, ଥଣ୍ଡା ଲାଗୁଥିଲା ତାକୁ। ଖାସ୍ ଆକ୍ଚୁଆଲି ହଜବେଣ୍ଡକୁ ଆଗେ ହେଇଥିଲା ଟିକେ ଟିକେ, ତାଙ୍କର ବଟ୍ ମେଡ଼ିସିନରେ ହିଁ ଭଲ ହେଇଗଲା। ମୋତେ କାଲିଠୁ ଜ୍ୱର ଜ୍ୱର ଜ୍ୱର। କାଲି ମୁଁ କହୁଥିଲି ହଜବେଣ୍ଡକୁ ଚାଲ ଡକ୍ଟର ପାଖରୁ ପଳେଇ ଆଇବା, ତାଙ୍କେ ହେଲେ କହିଲେ ହଁ ଠିକ୍ ହେଇଯିବ ମେଡ଼ିସିନରେ। ମୋତେ ଲାଗିଲା କି ଠିକ୍ ହେଇଯିବ, ତ କାଲି ଆଉ ଗଲେନି, ନହେଲେ ଆଜି ଠିକ୍ ହେଇଥାନ୍ତି। ତାପରେ ଗଲୁ, କେତେ ଜାଗା ମେଡ଼ିସିନ ଦେଇଛି, ମେଡ଼ିସିନ ଖାଇବା ଟେନସନ୍। ତ ହଜବେଣ୍ଡ ଆଜି ଛୁଟି, ବୋଲେ ଛୁଟିରେ ଥିଲେ, ତ ବନେଇଥିଲେ କ'ଣ ଯେ କାଲିର ଡାଲି ଥିଲେ, ତ ଡାଲି ବନେଇଥିଲେ, ଚାରୁ, ମୋତେ ଜ୍ୱର ହେଇଛି ଟିକେ ଚାରୁ ବନେଇଥିଲେ, ଭାତ କରିଥିଲେ, ଶାଗ କରିଥିଲେ, ଆହୁରି ଚିଙ୍ଗୁଡ଼ି ଶୁଖୁଆ ଭାଜିଥିଲେ ତାଙ୍କ ପାଇଁ, ଆମ୍ବ ଖରାବେଳେ ଖାଇଥିଲୁ ଟିକେ ଟିକେ। ତ ଏବେ ଲଭ୍ୟ କହିଲା ସେଇଠି ନା ଗୋଟେ ଯୋଉଠି ଯାଇଥିଲୁ ବି ଆମେ ଡକ୍ଟର ପାଖକୁ ଦେଖିବାକୁ, ସେ ପାଖରେ ନା ଆଉ ମହାରାଷ୍ଟ୍ରର ବୋଲେ ମରାଠୀ ଲୋକଙ୍କର ଯୋଉ କ'ଣ କହୁଛେ ଘରଗୁତି, ମତଲବ ଘରର ଯୋଉ ସାମାନ ବନାନ୍ତି କେମିତି ଭାକରି, ତାଙ୍କର ବୋଲେ ମରାଠୀ ଲୋକର ସବୁ ଖାଇବା ତ ସେଇଠି ମିଳୁଛି। ତ ସେଇଠୁ ଭାକରି ଆଣିଲୁ ତିନିଟା। ଲଭ୍ୟ କହିଲା ଭାକରି ଖାଇ, ତ ତିନିଟା ଜୱାରର ଗୋଟେ, ବାଜରା ଗୋଟେ, ଆଉ ଗୋଟେ ଚାଉଳର ଆଣିଛ ନା, ତିନିଟା ବାଜରା।
ଆଉ ମୋମୋସ୍, ଏ ମୋମୋସ୍। ମୋଦକ ମୋଦକ।
ସେଇଟା ସେ କି ଏତାର ଅଛି ନା, ଆଉ ଦିଟା ମୋଦକ ଆଣିଲେ, ଆଉ ଗୋଟେ କହିଲା ସେ ପନିର ତରକାରୀ ଖାଇବେ, ପନିର ମସଲା ଆଣିছে, ଆଉ ଗୋଟେ ଚନା ମସଲା ଧରିକି ଆଇଲୁ, କହିଲା ସେଇଟା ମୁଁ ଖାଇବି।
ଏଇଟା ଅଲଗା ଜିନିଷ ଏଇଟା ତାକୁ।
ତ ସେଇନା ଆମେ ସେଇଠୁ ଗୋଟେ ଥର ଆମେ ବହୁତ 3-4 ବର୍ଷ ତଳେ ଯେବେ ସେ ଆମେ ସେ ଘରେ ରହୁଥିଲୁ ନା, ସେବେ ଗୋଟେ ଥର ନେଇଥିଲୁ।
ଲଗେଇ ପାରିବା।
ମୁଁ କହିଲି ଚାଲ, ତାକୁ ଇଚ୍ଛା ଭାକରି ଖାଇବାକୁ, ତ ମୁଁ ଆଜି ତ ବନେଇ ପାରିନି କିଛି। ହଜବେଣ୍ଡ ସକାଳୁ ଟିକେ ଟିକେ ଅଛି, ଅତିକି ହେଇଯିବ। ବହୁତ ଭଲ ଲାଗୁନି ମତେ। ଅଚାନକ ସେ ବର୍ଷା ଷ୍ଟାର୍ଟ ହବ ନା, ବର୍ଷା ଷ୍ଟାର୍ଟ ହେଲେ ମୋର ଦେହ ଖରାପ ବି ଷ୍ଟାର୍ଟ ନାଇଁ କି? ବର୍ଷା ଷ୍ଟାର୍ଟ ହେଲା ମାନେ ମୋ ଦେହ ଖରାପ। ଏତିକି ଘରକୁ ହାୱା ଆସୁଛି, ବହୁତ ହାୱା, ବହୁତ ମାନେ ବହୁତ ହାୱା ବର୍ଷା ଦିନ ହେଲେ ପୁରା। ସଣ୍ଡେ ଦିନ ତ, ସଣ୍ଡେ ଦିନ ହଁ, ପୁରା କ'ଣ ଯେମିତି ନାକରୁ ପାଣି ପୁରା ଥପ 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 ଥପ
ହର ବର୍ଷ, ହର ବର୍ଷ।
ତ ମୁଁ ଭାବିଲି ହଉଛି ହର ସଣ୍ଡେ ଏମିତି ହଉଛି। ମୁଁ କହିଲି ଭଲ ହେଇଯିବ, ରାତିରେ ଶୋଇଲେ ସକାଳୁ ଭଲ ହେଇଯିବ। ପରେ ଏଥର ଭଲ ହିଁ ହେଲାନି। ତାପରେ ଏବେ ହଜବେଣ୍ଡ ନେଲେ, ବୁଲେଇ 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 ଡକ୍ଟର ପାଖରେ ଦେଖିଲୁ। କିଛି ପରିବା ନଥିଲା, କହିଲେ ଟିକେ ପରିବା ଆଣିବା, ମେଡିସିନ ଆଣିଲେ, ଲଭର ସେ ଖାଇବା ଆଣିଲୁ। ତ ମତେ ପୁରା ସେଇଠି ବସିବାକୁ ହେଉନଥିଲା। ଲାଷ୍ଟ ମୁଁ କାନ୍ଦୁଆ ଥିଲି ଇଭିନିଂରେ। ଏତେ ମତେ ହଜବେଣ୍ଡ କହୁছে ପିଲା ଭଳିଆ କାନ୍ଦୁ। ଫ୍ରେଣ୍ଡସ୍, ହଁ, ମାନେ ଗୋଡ଼ ହାତ ବଡି ସବୁ ବହୁତ ପେନ୍ ହଉଥିଲା ସ୍କୁଲ ଆଇଲା ପରେ। ତ ଚାଲନ୍ତୁ, କ'ଣ ଆଣିଛି ଦେଖି ଆଉ ଖାଉ, ମେଡିସିନ ଖାଇ ଶୋଇ। ଜଣା ନାହିଁ କାଲି କିଛି ସ୍କୁଲ ଯିବି କି ନାହିଁ। ଲଭ୍ୟ ତ ଯିବ। ଲଭ୍ୟ ସ୍କୁଲ ଯିବୁ ନା? ଲଭ୍ୟ ତ ଯିବ ନା? ଲଭ୍ୟ ଯିବ। ହଜବେଣ୍ଡ ବି କାଲି ଅଫିସ ପଳାଏ। ଆଜି ଥିଲେ ପୁରା ରେଷ୍ଟ। 2 ଦିନ ଆକ୍ଚୁଆଲି ଛୁଟି ନେଇଥିଲେ। ନାଇଁ, କାଲି ନେଇଥିଲେ ନା? କାଲି ଥିଲେ ନା ଛୁଟିରେ? କାଲି ଆଉ ଆଜି। ହଁ, ଠିକ ଅଛି, ରଖି ପଡ଼ିଯିବ। ଚାଲ ଚାଲ ଫ୍ରେଣ୍ଡସ୍, ଖାଉଛୁ। ମୁଁ ଧୁଆ ଧୁଇ ସବୁ ହେଇଗଲିଣି। ହଜବେଣ୍ଡ ଦେବେ ଟିକେ। ହଁ, 9ଟା ହେଲାଣି। ଆଉ ଖାଲି ସେ ମତେ ଏମିତି ବସିବାକୁ ହେଲେ ହଉନି ଫ୍ରେଣ୍ଡ, ପୁରା ହେଲେ ଅଛି। ହଁ, ଦେଖ, ଫାର୍ଷ୍ଟ ଡେ କି ଲାଗିଲା ସ୍କୁଲରେ କହ? ପ୍ରୋଜେକ୍ଟ ସର୍ ନେଇଗଲେ ସବୁ ଯା? ପ୍ରୋଜେକ୍ଟ ସବୁ ଯା ମ୍ୟାଡାମ ନେଇଗଲେ, ଖାଲି ହିନ୍ଦୀ ନେଲେ ନା?
ହଁ, ସିର୍ଫ ହିନ୍ଦୀ।
ସେ ଶାଗ ତମେ ଖାଇଲେନି, ଭଲ ଲାଗିଲାନି?
ଖାଇଲି ତ, ମୁଁ କେତେ ଯାଏ ଖାଇଲି ଫ୍ରେଣ୍ଡ, ଶାଗ ଖାଇଲି। ଆଉ ମୋର ଦେହ ଖରାପ ଥିଲା, ମୁଁ କହିଲି ବେଶୀ ଖାଇ ଡାଇଜେଷ୍ଟ ହବନି ବୋଇଲେ ସେଥିପାଇଁ ମୁଁ ଖାଇଲି। ଆଉଥରେ ବାନ୍ତି ହେଇଯିବ।
ଅଲଗା ଟାଇପ ର ବନା ହେଇଥିଲା, ଦେଖିଲ?
ଜାଇ ପକେଇ ବନେଇଥିଲ, ଜାଇ ପକେଇ ଖରଡ଼ି ଥିଲ।
ଆଉ କିଛି ପଡିନଥିଲା?
ମତେ କେଜାଣି ଜର ହଉଥିଲା, ମୋ ସିନ୍ଧିଆ ଲାଗିଲା, ଜାଇ ପକେଇ ଖରଡ଼ି।
ୟୁଜ କରେ ଏଇନା ଲଟା।
ଆଉ କଣ ପଡିଥିଲା? ଆଉ ଚିଙ୍ଗୁଡ଼ି ଶୁଖୁଆ ଭଲ ଭାଜିଥିଲେ। ନହେଲେ ମତେ ଭଲ ଲାଗୁଥିଲେ ମୁଁ ଆଉ ଟିକେ ଟିକେ ଖାଇଥାନ୍ତି, ବଟ୍ ଭଲ ନଥିଲା, ମତେ ଲାଗିଲା ଡାଇଜେଷ୍ଟ ହବନି।
ନଡିଆ ପକେଇଥିଲି ତାହିଁରେ।
ଶାଗ ଖରଡ଼ାରେ।
ନିଅ, ସାସ୍ ନିଅ ତମେ। ଆରେ, ଆଉ ଟିକେ ଭିତରୁ ନିଅ।
ନାଇଁ, ମତେ ଭିତରୁ ଡର ଲାଗୁଛି, ମୁଁ ପୁରା ଭିତରକୁ ଆଣୁନି।
ପଳେଇବ ପୁରା ଭିତରକୁ।
ହଁ, ସେ ପୋଡିଅ। ଚାଲ ରଖେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଉ ଟିଭିର। ତ ଫ୍ରେଣ୍ଡସ୍, ଆଣିଛି ଲବେଟା ଆଜି ଖାଇ। ଭାକରି ତିନିଟା ଯା ଦେଇଦେଇଛ ତାକୁ, ତା ଗୋଡ଼ ସାଥିରେ ଅଲଗା ଅଲଗା କଲାନି, ତିନିଟା ଥୋଡ଼ି ସେ ଖାଇବା। କି ଲାଗୁଛି ପନିର? ଏଇଟା ମଟର ପନିର, ଏଇଟା ଚନା ମସଲା, ସେଇଟା ଫ୍ରେଣ୍ଡସ୍ ମୋଦକ ଦିଟା ତାଙ୍କେ ସେ ଗୋଟେ, ତା ବାପା ଗୋଟେ ଖାଏ, ମତେ ଖାଇବା ନାହିଁ। ତୁ କୋଉ ଭାକରିଟା ଖାଉଛୁ? ତିନିଟା ଭାକରି ହବ। ଆଉ ଗୋଟେ ପ୍ଲେଟ୍ ଆଣିଦିଅ ନା ମୋ ପାଇଁ।
କି ଟାଇପର ଭାକରି ମତେ ବି ଜଣା।
ଏଇଟା ସାୟଦ ଇଏ ଭାକରିଟା ହେଇଥିବ ବାବା।
ଚାଉଳ।
ପାଣି। ହଁ।
ଚାଉଳ।
ଚାଉଳ ତ ହ୍ୱାଇଟ୍ ଦିଏ ନା। ଏଇଟା ରାକେଶ, ମୁଁ ହେଲେ ଭୁଲିଗଲି ଭାକରି। ମତେ ବାଜରା ଦିଅ।
ମୁଁ ଯୋଉ ଖାଉଥିଲି ନା, ସେଟା ଦିଦି ମତେ।
ସେ କୋଉଟା ଖାଉଥିଲା?
ଏଇଟା ମତେ ଦରକାର, ଏଇଟା ଥିଲା।
ହଁ, ସେଇଟା ନା ବାଜରା ହେଇଥିବ ସାୟଦ।
ଏ ହ୍ୱାଇଟ କଲର ଏଇଟା।
ଏ ହ୍ୱାଇଟ କଲର।
ରାଇସ୍ ର।
ରାଇସ୍।
ଚାଉଳର।
ହଁ, ତାକୁ ଚାଉଳର ପସନ୍ଦ ଦେଇଦିଅ। ହଁ, ମତେ ସେଇଟା ଦେଇଦିଅ, କଣ ଯେ।
ତମକୁ ଏଇଟା।
କଣ ସେଇଟା?
ମୋ ପାଇଁ ଏଇଟା ରଖିଦେଇ।
କୋଉଟା କହିଲା? ମତେ ଭୁଲିଗଲି। ଗୋଟେ କିସ କହିଲା?
ବାଜରା ଏଇଟା।
ବାଜରା ଆଉ ଗୋଟେ ଜୱାରି। ହଁ, ଦେଲ, ଛାଡ।
ହଁ, ର ରେ, ର ରେ ବେବି।
ଗୋଟେ ମିନିଟ୍ ର, ମୁଁ ନେଇଯିବି ପ୍ଲେଟଟା। ଆଉ ତ ଆଣ, ଆମ ଘରେ ଯୋଉ ଅଛି ଶାଗ ହରିକା। ଚନାରେ ଆଜି ତୋତେ ଝୋଳ ପଳେଇଛି।
ବହୁତ ରାଗ ଯେ।
ହୁଁ, ମରାଠି ଲୋକ ଟିକେ ରାଗ ଖାଉଛ ନା? ନାଇଁ, ଚାରୁ ଟିକେ ଦିଅ ପିଇ ଖାଲି।
ମତେ ଟିକେ।
ଟିକେ ଗରମ କଲେନି ତରକାରୀ ଯା କେ ମିଳିବ।
ମିଳିଆ କଲର ପାଞ୍ଚ ଛଅ ମିଳିଆ କହିଲେ।
ଏ ପିଆ ଚାରୁ। ଚାରୁ ବହୁତ ସାରା ତଡ଼କା ଲଗେଇ ଦଉଛ, ଟିକେ କମ ତଡ଼କା ଲଗାଉନ। ଏତିକି ତଡ଼କା ଅଛି ଲଗାଉଛନ୍ତି ନା, ସେ ପୁରା ଭରି ଦଉଛନ୍ତି।
ଟିକେ ପାଣିର।
ହଁ, ମସ୍ତ ଲାଗୁଛି ବଡ଼ ସେ ମେଥି ପାନମହୁରି। ବହୁତ ପିଆଜ ଫୁଟଉନ ଗଲେ, ପିଆଜ ହେଲେ ଫୁଟେଇ ଦଉଛ, କେତେଥର କହିଲେଣି। ରସମ ଫ୍ରେଣ୍ଡସ୍ ଭାଇ କିଛି ମେଡିସିନ ଖାଇବାକୁ ପଡ଼ିବ। କେତେ ଟଙ୍କା ଟ୍ୟାବଲେଟ୍? ଚାରିଟା। ସେ ତ ଗୋଟେ କହିଥିଲା ମତେ।
କଲର ଅଲଗା ଅଲଗା ନା?
ନାଇଁ, ଗୋଟେ କହିଥିଲେ ତ। ଫେର ସେଠି କଲରଫୁଲ ମେଡିସିନ ମିଳୁଛି। ଗୋଟେ ପିଙ୍କ, ପିଙ୍କ ନାହିଁ, ଗୋଟେ ପଡ଼ିଗଲା। ଏଇ ଗୋଟେ ହ୍ୱାଇଟ୍, ଆଉ ଗୋଟେ କିଛି ବ୍ରାଉନ୍, ଆଉ ଗୋଟେ ଛୋଟ ହ୍ୱାଇଟ୍। ଲଭ୍ୟ ଖାଇନି ନା?
ଗୋଟେ ଗୋଟେ ଖାଇବ ବଳିକିରି।
ହଁ, ତ ଗୋଡ଼ ସାଥିରେ ମୋର ଯାଉନି ଫ୍ରେଣ୍ଡସ୍, ଗଲାରେ ଲାଗିଛି। ଗୋଟେ ଗୋଟେ ଦିଅ ମୋତେ। ଏଟା ବାନ୍ତି ଆଇଗନି।
କାହିଁକି ଆଇଅ?
ଟିକେ ରୁହ, ମତେ ଶାନ୍ତିରେ।
ଠିକ ଅଛି।
ଏଟା ହେଲାନି।
ସେ ଦିଟା ଯାକ ଗୋଟେ ଥରେ ପୁରେଇ ଦିଅ।
ଫ୍ରେଣ୍ଡ, ମୋଷ୍ଟଲି ମେଡିସିନ ଖାଇଲା ଗୋଟେ ବାନ୍ତି ଭାବିଲା ଆଇବନି ହେଲେ ଆଉଛି ଏକା ଭଲ ହେଇଯିବ ଆଜି ଏକା।
ତମେ ମେଡିସିନ ଖାଇଲା ବେଳକୁ ବାନ୍ତି କେମିତି ଯାଉଛି, ମତେ କିଛି ବୁଝା ପଡୁନି। ମତେ ଗୁମା ମାରି ଦେଇଦବ ହେଲେ ମୁଁ ଧୀରେ ଧୀରେ ଖାଇଦେବି।
ତମେ ଗୁମା ଗୁମା ମାରିକି ଖାଇବା ବେଲେ କିସ? ହଁ।
ଭାତ ଡାଲି ଭଳିଆ ଦେଲେ।
ଗୁଣ୍ଡା ମାରିବ ଗୁଣ୍ଡା।
ଭାତ ଡାଲି ଭଳିଆ ଖାଇଦେ ଚୋବେଇ ଚୋବେଇରେ।
ସେ ତ ମସ୍ତ ଭାକରି ଖାଇଲେ, ଭାକରି ତରକାରୀ, ତାପରେ ମେଡିସିନ। ବାସ୍, ସରିଲା ସରିଲା ଫ୍ରେଣ୍ଡସ୍ ମେଡିସିନ।
ଏଇ।
ଯେତେ ମେଡିସିନ ଖାଇବାକୁ ଡରି ନା। ଏବେ ମୋଷ୍ଟଲି ଆକ୍ଚୁଆଲି ସେପ୍ଟେମ୍ବରରେ ଦେଖୁଥିଲି, ତାପରେ ଆଉ ମେଡିସିନ ଖାଉନଥିଲି ନା, ତାପରେ ଫ୍ରେଣ୍ଡସ୍ ଖାଉନଥିଲି କେବେଠୁ, ଏବେ ଆଉଥରେ ହେଇଗଲା।
ହେଇଗଲା ନା କି?
ନିଜେ ତାର ସବୁ ରେଡି କରିଦେଲା ବ୍ୟାଗ୍, ଭେଜିଟେବଲ ବ୍ୟାଗଟା କିଚେନରେ ରଖିଦେ ଯା। କଣ ଟିକେ ଭେଜି କଣ ଆଣିছে ବାବା? କଣ କିଣିଲେ ସେଇଠୁ? ସାୟଦ କ୍ୟାପ୍ସିକମ୍ ଦେଖେଇଲୁ।
କ୍ୟାପ୍ସିକମ୍, ସିର୍ଫ କ୍ୟାପ୍ସିକମ୍ ଟିକେ ମିର୍ଚି।
କଟି ପୋଟଳ ଥୋଡ଼ା।
କଟି ତୋଡ଼ା ଆଣିଲ କି? କ୍ୟାପ୍ସିକମ୍।
ଏଇଟା ତୋଡ଼ା ନା?
ହଁ, ଥାଉ, ସକାଳୁ ରଖିବା ନା। ଏଇଟା କଟି ପୋଟଳ ବାବା।
ଏଇଟା ତୋଡ଼ା।
ହଁ, ଛୋଟ ଯା ତୋଡ଼ା।
ମତେ ଏଇଟା ଭଲ ଅଛି।
ତୋଡ଼ା ନା ଲାଭ କଟି ପୋଟଳ ଭଲ ନି, ସେ କଟି ପୋଟଳ ମଞ୍ଜି ଯୋଗୁ ନା। ହଁ, ଏଇଟା ତୋଡ଼ା ଭଲ ଯେ କି ସେ ତେଡ଼ା ମେଡ଼ା ତୋଡ଼ା ଯାକ।
ଫୁଲିଆ ହେଇଯାଇଥିଲା ତୋଡ଼ା ଯାକ।
କଣ ହେଲେ ଯାଅ ସକାଳୁ ଯାଅ, କିଚେନରେ ରଖିଦେ, କିଚେନରେ ରବିବାର ମିଳେ।
ହଁ ରେ।
ଏ ଲାଜୁ, ତମେ କେତେ ଦୂରରେ ବଇଛ?
ମମି, ଆଉ କିଛି ନାହିଁ ନା? ଆଉ କିଛି ସତରେ?
ତାହେଲେ
ନା, ଲାଭ ତାର ବ୍ୟାଗ୍ ପ୍ୟାକ୍ କରିଦେଲାଣି, ରଖିଦେଲାଣି ଏପଟେ ବ୍ୟାଗ୍, ଛତା ସକାଳ ପାଇଁ ରେଡି ସବୁ। ମୋ ପିଲା ଭଲ ପିଲା, ଖାଇଛୁ ନେବା ମେଡିସିନ, ଆରାମରେ ଖା। ମୋ ବେବି ଖାଇଦଉଛି ଭଲ ନା ବେବି?
ହେଇଗଲା। ଆଉ ଗୋଟେ ଦିଅ।
ତାକୁ କିସ ସିରପ ବି ଅଛି କି? ଗୋଟେ ସିରପ ଅଛି ନା ତ ଖାଲି 5 ml ର। ଗଲାରେ ଇନଫେକ୍ସନ କେମିତି ହେଲା? ଭଲ ତ ଥିଲା ଏବେ। ଫ୍ରେଣ୍ଡସ୍, ବାହାରେ ଲାଇଟ୍ ନାହିଁ, ଲାଇଟ୍ ନାହିଁ ରେ ବେବି ନା? ଆଜି ଆଇଲାଣି ରେ?
ଆଇଲାଣି ନା?
ଆଇଲାଣି ରେ, ପଳେଇଥିଲା କରେଣ୍ଟ। ମୋ ବେବି ଭଲ ମେଡିସିନ ଖାଇଦଉଛି, ଗୁଡ୍ ବୟଟା।
ଗୋଟେ ଘଣ୍ଟା ବାସ୍ ହେଇଗଲା ନା?
ଖାଲି ସିରପ ଦେଇଦିଅ।
ଦେଇଥିଲା।
ହଁ, ଚାଲ।
ହ୍ୱାଇଟ୍ ଥିଲା।
ହ୍ୱାଇଟ୍ ତୋର, ମୋର କଲର ଥିଲା। ମୋର ହ୍ୱାଇଟ୍ ଦିଟା, ପିଙ୍କ ଗୋଟେ, ଆଉ ଗୋଟେ କି କଲର, ବ୍ରାଉନ ଥିଲା।
କଲରଫୁଲ।
ମତେ କଲରଫୁଲ ଲୋକ ଦେଇଥିଲା, କଲରଫୁଲ ଲୋକ ତ କଲରଫୁଲ ନାହିଁ କି ତ ମୁଁ କଲରଫୁଲ ଲୋକ ହେଲେ ମତେ କଲରଫୁଲ ମେଡିସିନ ଦେଇଥିଲା, ଲବ୍ୟକୁ ହ୍ୱାଇଟ୍ ଖାଲି।
ତାହେଲେ ମୁଁ ଗୋରାଟା।
ହଁ, ସେ ଗୋରାଟା, ତାକୁ ହ୍ୱାଇଟ୍ ମେଡିସିନ। ମୁଁ କଣ କାଳିଆ ପଟା?
ଆରେ, ଏଠି ପକେଟ ଦିଆ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ନାହିଁ, ଶୋଇପଡ଼ୁ, କାହିଁକି ବହୁତ ମୋର ମୁଣ୍ଡ ତ ଭିତରେ କ'ଣ ହଉଛି ନା, ମୁଣ୍ଡ ଭିତରେ ଝିକି ହଉଛି, ସିରଜା ଝିକୁଛି ମୁଣ୍ଡ ଭିତରେ।
ସିରଜ ଆଉ କିଛି କାମ ନାହିଁ, ଝିକୁଛି ପଇରି।
କଣ କାମ ଅଛି ତାକୁ? ଆରାମ କରୁଛେ ତ ଭାବୁଛି କିଏ କିଏ ଝିକିଆ, ଆଉ କଣ କରିବେ? ତ ଚାଲନ୍ତୁ, ଏବେ ଆମେ ମା ପୁଅ ଶୋଇପଡୁଛୁ। ବାକି କାମ ହଜବେଣ୍ଡ କରିବେ ଆଉ ସକାଳୁ ଉଠିଲେ।
ଆମେ ଦେଖ କଲରଫୁଲ।
ହଁ, ଖାଇଦେ ଖାଇଦେ, ଜଲ୍ଦି ପିଇଦେ।
ଗ୍ରୀନ କଲର।
ହଁ, ପିଇଦେ, ଜଲ୍ଦି ପିଇଦେ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଏତେ କିଛି ନଥିଲା। ସକାଳେ ବି ଲବ୍ୟର ଦେଖେଇଥିଲି, ଫାର୍ଷ୍ଟ ଡେ ଥିଲା ୟୋଗା। ଆଜି ଡେ ୟୋଗା ଡେ ସେଲିବ୍ରେସନ କରିଥିଲୁ ବେବି? ୟୋଗା କରିଥିଲୁ? ଆମ ସ୍କୁଲରେ ବି ଆଜି ହେଉଥିଲା ୟୋଗା ଡେ ସେଲିବ୍ରେସନ। ଏଥର ତ ଆମେ ଘରେ, ଗଲା ବର୍ଷ ଘରେ ଥିଲୁ ତ ଲବ୍ୟର ମୋର ଘରେ କରିଥିଲେ ନା ବେବି? ଲବ୍ୟର ମୋର ଘରେ କରିଥିଲେ ନା ୟୋଗା ଡେ। ଏଥର ତ ଲବ୍ୟର ସ୍କୁଲ ହେଇଥିଲା, ଆମର ବି ସ୍କୁଲ ହେଇଥିଲା ୟୋଗା ଡେ ସେଲିବ୍ରେସନ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ରଖିଦା, ଆଉ କିଛି ନା। ଆଜି ଭିଡ଼ିଓରେ ଏତେ ବି କିଛି ନଥିଲା, କାହିଁକି ମୁଁ ସିଆଡ଼େ ମାର୍କେଟ ଯାଇଥିଲୁ ମେଡ଼ିକାଲ, ସେଇଠି ବି ଆମକୁ କିଛି କାରଣ ମୋତେ ହଉ ହିଁ ନଥିଲା ମେଡ଼ିସିନ ବୋଲେ ମୋବାଇଲ ସୁଟ୍ କରିବା।
ପିଇବାକୁ ନାହିଁ।
ତ ଚାଲନ୍ତୁ, ଏଇଠି ରଖିଦେଉଛି। Bye bye, take care, lots bye. ଆଉ ଥରେ ମିଶିବା ଭଲ ଥିବେ ହେଲେ କାଲି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ।
ତାକି ଆମେ ଯେଉଁ ବି ନୂଆ ଭିଡ଼ିଓ ପାଖକୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉ। ଆଗର ବ୍ଲଗ୍ ଯଦି ଦେଖିନାହାନ୍ତି ଫ୍ରେଣ୍ଡସ୍, ଦେଖିନେବେ। Bye bye, take care.
Mummy, ଦେଖ କେତେ ବଡ ନାଡ।
ଫ୍ରେଣ୍ଡସ୍, ମା ପୁଅ ଚାଲିଲୁ ଶୋଇବାକୁ ନା। ବାବୁ ମୋତେ ଲଗେଇଦେଲା ଭିକ୍ସ ସବୁ ଆଉ ଇନହେଲାରେ, ତ ମସ୍ତ ଫ୍ରେଶ୍ ହେଇଗଲି। ତ ବାବୁ ଶୋଇପଡ଼ୁ, ମା ପୁଅ ଯା। ହଜବେଣ୍ଡ ଟିକେ କାମ କରୁଛନ୍ତି।
ମେଡିସିନ ଖାଇ ପକେଇଲୁ।
ଚାଲୁ ଶୋଇବ।
ବାଏ।
ମୁଁ ବାଏ ଅଲରେଡ଼ି କରିଦେଇଥିଲି। ବାଏ ବାଏ, ଗୁଡ୍ ନାଇଟ୍ ନା।
ବାଏ, କାଲି ସ୍କୁଲ ଗଲା ଟାଇମ୍ ମିଶିବା।
ସ୍କୁଲ ସକାଳୁ ସକାଳୁ ବ୍ଲଗ୍ କରିବ ମମି।
ଠିକ ଅଛି, ବାଏ।